ଅସମ୍ଭବ, ଏ ବାହାଘର ହେଇପାରିବନି। ଏ ବାହାଘର କୌଣସି ପରିସ୍ଥିତି ହେବା ବି ଠିକ ନୁହଁ।
ମୁଁ ଏ ବାହାଘର ମୋ ଭଉଣୀର ଖୁସି ପାଇଁ କରିବା ପାଇଁ ଯାଉଛି।
ଆଉ ଯଦି ଏ ବାହାଘର ହୁଏ, ତାର ଆଦିର ଜୀବନ ନଷ୍ଟ ହେଇଯିବ।
ତମମାନଙ୍କ ଜିଦ୍ ଆଗରେ ହାର ମାନିକି ଏ ବାହାଘରରେ ରାଜି ହେଇଥିଲି। ଏବେ ଶୁଣିଲ ତ ସମସ୍ତେ, ଯଦି ଏ ବାହାଘର ହୁଏ ତାହେଲେ ପରିସ୍ଥିତି କ'ଣ ହବ? ତମ ପାଖରେ ଆଜି ଇଭିନିଂ ପର୍ଯ୍ୟନ୍ତ ସମୟ ଅଛି, ତାପରେ ବାହାଘରର ସବୁ ରିଚୁଆଲ ଷ୍ଟାର୍ଟ ହେଇଯିବ। ସେଥିପାଇଁ ଯାହା ବି କରିବ ଭାବିଚିନ୍ତି କରିବ। ତମେ ସମସ୍ତେ ମୋତେ ଗୋଟେ କଥା କୁହ, ଏ ବାହାଘର କେବଳ ଏ ପିଲା ପାଇଁ ହେଉଛି ନା ତମମାନଙ୍କ ମୁଣ୍ଡରେ ଅଛି ଏ ବାହାଘର ହେଲା ପରେ ମୁଁ ନତାଶାଙ୍କୁ ଭଲ ପାଇ ବସିବି ଆଉ ତାଙ୍କୁ ମୁକ୍ତିଙ୍କର ଜାଗା ଦେଇଦେବି? ଯଦି ତମ ଦୁଇ ଜଣଙ୍କ ମାଇଣ୍ଡରେ ସେସବୁ କିଛି ଚାଲିଛି, ତାହେଲେ ଏବେ ହିଁ ତମ ମାଇଣ୍ଡରୁ ସେସବୁ ବାହାର କରିଦିଅ। କାହିଁକି ନା ଦୁନିଆ ଏପଟ ସେପଟ ହେଇଗଲେ ବି ଏ ଆଦିତ୍ୟ ଦାସ ଜୀବନରେ ପୁଣି ଥରେ ଭଲ ପାଇବା କେବେ ବି ଆସିବନି। ଆଉ ନତାଶା, ତମେ କ'ଣ କହୁଛ? ଡେଲିଭରି ପରେ ତମେ ଛୁଆ ମୁକ୍ତିଙ୍କୁ ଧରେଇକି ଏଠୁ ସବୁଦିନ ପାଇଁ ଚାଲିଯିବ, କରେକ୍ଟ? ଆଉ ନାନା, ତମେ ଏଇଥିପାଇଁ ଚାହୁଁଛ ଏ ବାହାଘରଟା ହେଇଯାଉ, କାହିଁକିନା ତମେ ଚାହୁଁନ ନତାଶାଙ୍କର କିଏ ବଦନାମୀ କରୁ କି ମଜା କରୁ, କାହିଁକିନା ଏଇଠିକାର ଲୋକମାନେ ଜାଣିନାହାନ୍ତି ଆଇଭିଏଫ୍ରୁ ଛୁଆ କେମିତି ହୁଏ, ରାଇଟ୍? ଆଉ ମୁକ୍ତି, ତମେ ବି ଏଇଆ ଚାହୁଁଛ ନା, ଏ ବାହାଘର ଏଇଥିପାଇଁ ହେଇଯାଉ କାହିଁକିନା ନତାଶାଙ୍କର କ୍ୟାରେକ୍ଟର ଉପରକୁ କିଏ ବି ଆଙ୍ଗୁଠି ନ ଉଠାନ୍ତୁ କି ସେ କିଛି ଖରାପ ଷ୍ଟେପ୍ ନ ଉଠାନ୍ତୁ, ରାଇଟ୍? ତାହେଲେ ଠିକ୍ ଅଛି, ତମ ସମସ୍ତଙ୍କ ପ୍ରୋବ୍ଲେମର ମୋ ପାଖରେ କେବଳ ଗୋଟେ ହିଁ ସଲ୍ୟୁସନ୍ ଅଛି। ମୁଁ ମ୍ୟାରେଜ୍ କରିବା ପାଇଁ ରାଜି ଅଛି। କିନ୍ତୁ ମୋର ଗୋଟେ କଣ୍ଡିସନ ଅଛି। ଯୋଉଦିନ ଏ ପିଲା ଏ ଦୁନିଆକୁ ଆସିବ, ସେଇଦିନ ନତାଶାଙ୍କ ସାଙ୍ଗରେ ମୋର ଡିଭୋର୍ସ ହେବ। ଏ ଘରେ ସମସ୍ତେ ଜାଣିଛନ୍ତି ମୁଁ ମୁକ୍ତିଙ୍କ ବିନା ଜମା ବି ବଞ୍ଚିପାରିବିନି, କିନ୍ତୁ ଯଦି ଏ ବାହାଘରରେ ମୁକ୍ତିଙ୍କର ଖୁସି ଅଛି, ତାହେଲେ ଏ ବାହାଘର କରିବା ପାଇଁ ମୁଁ ରାଜି ଅଛି। କିନ୍ତୁ ୟା ଛଡ଼ା ଏ ଘରେ କିଏ ବି ଭାବିବା ଦରକାର ନାହିଁ କି ମୋର ଆଉ ନତାଶାଙ୍କର କିଛି ଅଲଗା ସମ୍ପର୍କ ଅଛି। କୁହ ନତାଶା, ତମେ ରାଜି ତ?
ହଁ, ଠିକ ଅଛି।
କହିଥିଲି ନା, ମୁଁ ତମକୁ କେବେ ବି ଛାଡ଼ିବିନି କି ତମ ଲାଇଫରୁ ମୁଁ କୁଆଡ଼େ ବି ଯିବିନି।
ତୁମକୁ ଯେତେବେଳେ ମଙ୍ଗଳସୂତ୍ର ପିନ୍ଧେଇଥିଲି, ସେତେବେଳେ ମୁଁ ତୁମକୁ ପ୍ରମିସ୍ କରିଥିଲି ମୁକ୍ତି, ଆମ ଭିତରେ ଯେତେ ବି ପ୍ରୋବ୍ଲେମ୍ ଆସୁନା କାହିଁକି, ମୁଁ ସେ ପ୍ରୋବ୍ଲେମକୁ ସଲ୍ଭ କରିବି, କିନ୍ତୁ ଆମ ସମ୍ପର୍କକୁ ଭାଙ୍ଗିବାକୁ କେବେ ବି ଦେବି ନାହିଁ। ମୁକ୍ତି, ତମେ ବି ଭାଙ୍ଗିବା ପାଇଁ ଚେଷ୍ଟା କରନି, କାହା ପାଇଁ ବି ନୁହଁ। ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏ ହାତ ମୁଁ କେବେ ବି ଛାଡ଼ିବିନି ମୁକ୍ତି। ଏଇଟା ଆଦିତ୍ୟ ଦାସ ନିଜେ ନିଜକୁ ପ୍ରମିସ୍ କରିଛି।
କଷ୍ଟ ଲାଗିଲା ନା? ଏତେ ସବୁ ପରେ ବି ମୋ ଆଦି ବାବା ମନରେ ତୋ ପ୍ରତି ଏତେ ଟିକେ ବି ଭଲ ପାଇବା ନାହିଁ ବୋଲି? ସେ କଷ୍ଟକୁ ସହିବାକୁ ଏବେ ଅଭ୍ୟାସରେ ପକେଇ ଦେ, କାହିଁକି ନା ଭଲ ପାଇବାଟା ଜୋର ଜବରଦସ୍ତି ମିଳେନି, କେବଳ ଘୃଣା ମିଳେ।
ଏ ଆଦିର ମୁଣ୍ଡ ଖରାପ ହେଇଗଲାଣି ବୋଧେ, ମୋର ସବୁ ଖେଳକୁ ବିଗାଡ଼ି ଦେଲା। ଆରେ, ବାହାଘର ପୂର୍ବରୁ ହିଁ ଡିଭୋର୍ସ କଥା କହିଲାଣି।
କିଛି କଥା ନାହିଁ ଆଣ୍ଟି, ଥରେ ଖାଲି ଏ ବାହାଘର ହେଇଯାଉ, ତାପରେ ପୂର୍ବ ଭଳି ଭୁଲ ମୁଁ ଆଉ କିଛି ବି କରିବିନି କି ୟାଙ୍କୁ ମୋ ଲାଇଫ୍ ସହିତ ଆଉ ଖେଳିବାକୁ ବି ଦେବିନି। ଏବେ ତ ଏଡିଙ୍କୁ ମୁଁ ମୋ କାନିରେ ଏମିତି ବାନ୍ଧିକି ରଖିବି, ମୋଠୁ ଖସିବା ତ ଦୂରର କଥା, ସେ ମୁକ୍ତିର ମୁହଁ ଚାହିଁବାକୁ ବି ପସନ୍ଦ କରିବେନି ସେ।
ଅସମ୍ଭବ। ଏ ବାହାଘର ହେଇପାରିବନି। ଏ ବାହାଘର କୌଣସି ପରିସ୍ଥିତି ହେବା ବି ଠିକ ନୁହଁ।
ମୁକ୍ତି, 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 ଦେଖ।
ଦେଖନ୍ତୁ, ଭଗବାନ ବି ସଂକେତ ଦେଇଦେଲେ, ଏ ବାହାଘର କାହା ପାଇଁ ବି ଶୁଭଙ୍କର ନୁହଁ। ଏ ବାହାଘର କୌଣସି ପରିସ୍ଥିତି ହେବା ବି ଠିକ ନୁହଁ। ଏ ଦି ଜଣଙ୍କ ଜାତକ ମିଶୁନି।
ଯଦି ଏମାନଙ୍କର ବାହାଘର ହୁଏ, ବହୁତ ବଡ଼ ଅନର୍ଥ ହବ।
What nonsense! ଆପଣ ଏସବୁ କ'ଣ କହୁଛନ୍ତି? I mean, ମୁଁ ଏ ବାହାଘର ମୋ ଭଉଣୀର ଖୁସି ପାଇଁ କରିବା ପାଇଁ ଯାଉଛି, ଆଉ ସେ କହିବା ଅନୁସାରେ କରୁଛି। ଆଉ ମୋ ଭଉଣୀ ଉପରେ ମୋର ପୁରା ବିଶ୍ୱାସ ଅଛି, ମୋ ଭଉଣୀର ଇଚ୍ଛା କେବେ ବି ଭୁଲ ହେଇପାରିବନି କି କିଛି ବି ଅଶୁଭ ହବନି। ମୁଁ ଜାଣିଛି ଏ କଥା।
ମା, ଆମେ ହେଉଛେ ମଣିଷ, ଆମେ କିଛି ବି ଭାବିପାରିବା, କିଛି ବି ଇଚ୍ଛା ବି କରିପାରିବା, କିନ୍ତୁ ଦବା ଲୋକ ତ ସିଏ ନା। ଆଉ ତାଙ୍କ ଇଚ୍ଛା ବିରୁଦ୍ଧରେ ଯିବାର ମାନେ ହେଉଛି ଜାଣି ଜାଣି ନିଜ ଜୀବନକୁ ନିଜ ହାତରେ ବର୍ବାଦ କରିଦେବା। ଆଉ ଯଦି ଏ ବାହାଘର ହୁଏ, ତାହେଲେ ଆଦିର ଜୀବନ ନଷ୍ଟ ହେଇଯିବ। ଆପଣମାନେ ମୋତେ ଜାତକ ଦେଖିବାକୁ ଡାକିଥିଲେ, ଆଉ ମୁଁ ଏ ଦୁଇ ଜଣଙ୍କର ଜାତକ ମିଶେଇକି ଦେଖିଲି, ଜାଣିଲି ଏଇ ଦୁଇ ଜଣଙ୍କର ମିଳନ କେବେ ବି ହେଇପାରିବନି। ଭଗବାନ ମୋତେ ଭାଗ୍ୟ ପଢ଼ିବା ଶକ୍ତି ଦେଇଛନ୍ତି। ମୁଁ ଯାହାର ଜାତକ ଦେଖେ ତା ଭବିଷ୍ୟତ ବି ଦେଖିପାରେ। ଏ ଦୁଇ ଜଣଙ୍କର ଭବିଷ୍ୟତ କହୁଛି, ଏମାନେ କେବେ ବି ଏକା ସାଙ୍ଗେ ରହିପାରିବେନି। ଯଦି ବି ଏ ଦୁଇ ଜଣଙ୍କ ଜବରଦସ୍ତି ବାହାଘର ହେଇଯାଏ, ତାହେଲେ ଭଗବାନ ଜାଣନ୍ତି ଏମାନଙ୍କର ଆଗକୁ କ'ଣ ହବ। ଏ ଦୁଇ ଜଣଙ୍କର ମିଳନ ବିନାଶକୁ ଖୋଲା ନିମନ୍ତ୍ରଣ। ଆଜ୍ଞା, ମୁଁ ଏବେ ଆସୁଛି।
ତମମାନଙ୍କର ଜିଦ୍ ଆଗରେ ହାର ମାନିକି ଏ ବାହାଘରରେ ରାଜି ହେଇଥିଲି ମୁଁ। ଏବେ ଶୁଣିଲ ତ ସମସ୍ତେ, ଯଦି ଏ ବାହାଘର ହୁଏ ତାହେଲେ ପରିସ୍ଥିତି କ'ଣ ହବ? ଆଉ ମୁକ୍ତି, ତମେ ଶୁଣିଲ ତ, ଯାହା ବି କରିବ ଭାବିଚିନ୍ତି କରିବ। ତମ ପାଖରେ ଆଜି ଇଭିନିଂ ପର୍ଯ୍ୟନ୍ତ ସମୟ ଅଛି, ତାପରେ ବାହାଘରର ସବୁ ରିଚୁଆଲ ଷ୍ଟାର୍ଟ ହେଇଯିବ। ସେଥିପାଇଁ ଯାହା ବି କରିବ ଭାବିଚିନ୍ତି କରିବ।
ଜେଜେମା, ମୁଁ ଆଉ ବହୁତ ବଡ଼ ଭୁଲ କରୁନି ତ? ସେ ଜ୍ୟୋତିଷୀ ଏତେ ସିଓର ହେଇକି କେମିତି କହିପାରିଲେ ଯେ ନତାଶା ସହିତ ଯଦି ଆଦିଙ୍କର ବାହାଘର ହୁଏ ତାହେଲେ ସବୁକିଛି ବର୍ବାଦ ହେଇଯିବ? ମୁଁ ଏବେ କ'ଣ କରିବି? କୋଉଟା ଭୁଲ କୋଉଟା ଠିକ୍ କେମିତି ଜାଣିବି? ଗୋଟେ କଥା ଜେଜେମା, ଆଦିଙ୍କ ଠାରୁ ବଡ଼ ନା ଏ ଦୁନିଆରେ ମୋ ପାଇଁ ଆଉ କିଛି ବି ନାହିଁ। ମୁଁ ସ୍ୱପ୍ନରେ ସୁଦ୍ଧା ତାଙ୍କ ବିଷୟରେ ଖରାପ ଭାବିପାରିବିନି।
ସୁନ୍ଦରୀ, ଆଦି ବାବା ପରେ ମୁଁ ଯଦି ଅଧିକା କାହାକୁ ଭଲ ପାଉଥିବି ନା, ତାହେଲେ ସେ ଜଣକ ହେଉଛି ତୁ।
ମାରେ, ମୁଁ ଯାହା ବି କରିବି ତୋ ଭଲ ପାଇଁ କରିବି। ତୁ ମୋ କଥା ମାନ ରେ ମା, ଆଦି ବାବା ସହିତ ନତାଶାର ବାହାଘର କରନା। ମାରେ, ସେ ଜ୍ୟୋତିଷୀ କୋଉ ଛୋଟ ମୋଟ ଜ୍ୟୋତିଷୀ ନୁହନ୍ତି। ସେ ଯାହା କହନ୍ତି ତାଙ୍କ କଥା କେବେ ବି ଭୁଲ ହୁଏନି। ମୁଁ ଜାଣିଛି ରେ ମା, ତୁ ନତାଶାକୁ ବହୁତ ଭଲ ପାଉ, ଆଉ ସେଇଥିପାଇଁ ତୁ ତୋ ସ୍ୱାମୀଠୁ ଅଲଗା ହେବାକୁ ଯାଉଛୁ। ଆଚ୍ଛା ସୁନ୍ଦରୀ, ମୋତେ ଗୋଟେ କଥା କହିଲୁ, ବାହାଘର ପରେ ଯଦି ନତାଶାର ସ୍ମରଣ ଶକ୍ତି ଫେରିଆସେ ଆଉ ସିଏ ଆଦି ବାବାଠୁ ଅଲଗା ହେବାକୁ ମନା କରିଦିଏ, ତାହେଲେ ତୁ କ'ଣ କରିବୁ? ସୁନ୍ଦରୀ, ନତାଶାର ମଙ୍ଗଳ ପାଇଁ ତୁ ତ ନିଜ ସଂସାରକୁ ନଷ୍ଟ କରିଦେନା ରେ ମା, କାହିଁକି ନା ମୋ ଆଦି ବାବା ତୋତେ ବହୁତ ଭଲ ପାଏ। ତୋର ଏ ଗୋଟିଏ ଜିଦ୍ ପାଇଁ ଦି ଦିଟା ଜୀବନ ସବୁଦିନ ପାଇଁ ବର୍ବାଦ ହେଇଯିବ ରେ ମା।
ବାକି ଥାଉ ଥାଉ ସ୍ୱପ୍ନ ଯଦି ରାତି ପାହିଗଲା, ଭାବୁଛି ମୁଁ ଏଇ ପ୍ରେମ ବୋଧେ ହବାର ନଥିଲା। ଓ ବିଶ୍ୱାସର ବାଲି ଘର ଯଦି ଲୁହ ଧୋଇ ନେଲା, ଭାବୁଛି ମୁଁ ଏଇ ପ୍ରେମ ବୋଧେ ହବାର ନଥିଲା।
ଆଦି ବାବା,
ଜେଜେ,
କ'ଣ ହେଇଛି ଆଦି ବାବା, କ'ଣ ହେଇଛି?
ଜେଜେ, ମୋତେ ବହୁତ ଡର ଲାଗୁଛି ଜେଜେ। ଆଗରୁ ଏମିତି ଡର ମୋତେ କେବେ ବି ଲାଗୁନଥିଲା। ମୁଁ କୌଣସି ବି ସିଚୁଏସନରେ ମୁକ୍ତିଙ୍କୁ ହରାଇବା ପାଇଁ ଚାହୁଁନି ଜେଜେ। ତମେ କୁହ ମୁଁ କ'ଣ କରିବି ଜେଜେ? ମୁଁ ବାହାଘର ପାଇଁ ହଁ କହିଦେଇଥିଲି, ଆଉ ଏଇଟା ବି ଡିସାଇଡ୍ ହେଇଯାଇଥିଲା ଯେ ଛୁଆ ହେଲା ପରେ ମୋର ଆଉ ନତାଶାଙ୍କର ଡିଭୋର୍ସ ହବ ବୋଲି। କିନ୍ତୁ ଯେତେବେଳେ ସେ ଜ୍ୟୋତିଷୀ ଆସି କହିଲେ ବାହାଘର ପରେ କ'ଣ ହବ ବୋଲି, ମୋତେ ସେତେବେଳେ କାହିଁକି ଜାଣି ଡର ଲାଗୁଛି ଜେଜେ।
ତତେ କୋଉ କଥା ପାଇଁ ଡର ଲାଗୁଛି ବାବା? ତୁ କ'ଣ ଭାବୁଛୁ ଏ ନତାଶାକୁ ବାହା ହେଲା ପରେ ତୋ ଜୀବନଟା ବଦଳିଯିବ?
ନାଇଁ ଜେଜେ, ମୋ ଜୀବନ ପ୍ରତି ମୋର ଡର ନାହିଁ। ମୁଁ ଡରୁଛି ଅଲଗା ଜିନିଷ ପାଇଁ। ଯଦି ମୋ ବାହାଘର ନତାଶାଙ୍କ ସହିତ ହେଇଯିବ, ତାହେଲେ ମୁକ୍ତି ମୋଠୁ ଦୂରେଇ ଯିବେନି ତ? ଯଦି ମୁକ୍ତି ମୋ ସାଥିରେ ରହିବେ, ତାହେଲେ ମୋ ବ୍ୟାଡ୍ ଲକ୍ ବି ଗୁଡ୍ ଲକ୍କୁ କନଭର୍ଟ ହେଇଯିବ ଜେଜେ। କିନ୍ତୁ ଯଦି ସେ ମୋ ଲାଇଫରୁ ଚାଲିଯିବେ ନା, ତାହେଲେ ମୁଁ ବଞ୍ଚିପାରିବିନି ଜେଜେ।
ଆଦି ବାବା, ତୋ ମନରେ ଦୃଢ଼ ବିଶ୍ୱାସ ରଖ, ଦେଖିବୁ ଆମ ମୁକ୍ତି ତତେ ଛାଡ଼ି କୁଆଡ଼େ ବି ଯିବନି।
ମୁଁ ଆଗରୁ ଏଇ କଥାକୁ ବିଶ୍ୱାସ କରିଥିଲି ଜେଜେ, ମୁକ୍ତି ମୋତେ କେବେ କାହାର ବି ହେବାକୁ ଦେବେନି। କିନ୍ତୁ ଏବେ ତାଙ୍କ ଲାଇଫରେ ନତାଶା ଏତେ ଇମ୍ପୋର୍ଟାଣ୍ଟ ଯେ ତାଙ୍କୁ ଆଉ କିଛି ଦେଖାଯାଉନି। ସେ କାହିଁକି ନତାଶାଙ୍କୁ ବୁଝିପାରୁନାହାନ୍ତି ମୁଁ କିଛି ବି ଜାଣିପାରୁନି ଜେଜେ।
କୋଉଟା ଠିକ୍ ଆଉ କୋଉଟା ଭୁଲ, ୟାର ନିଷ୍ପତ୍ତି ଭଗବାନ ନେବେ ଆଦି।
ମୁଁ ବାସ୍ ତମର ଆଉ ଏ ଘରର ଭଲ ଚିନ୍ତା କରୁଛି, ତା ଛଡ଼ା ଆଉ କିଛି ବି ନୁହେଁ। ଦିଦି, ଦିଦି ପ୍ଲିଜ୍ ମୋତେ କିଛି କହନା, ମୁଁ କ'ଣ କରିବି? କୋଉଟା ଭୁଲ କୋଉଟା ଠିକ୍ ମୁଁ କିଛି ଜାଣିପାରୁନି। କ'ଣ କରିବି ମୁଁ କିଛି ବି ଜାଣିପାରୁନି। ଦେବୀ ମାଙ୍କ ସଂକେତକୁ ମାନିକି ଯିବି ନା ପରିସ୍ଥିତି ଯାହା କହୁଛି ମୁଁ ସେଟାକୁ ମାନିବି? ଦିଦି, ମୁଁ କିଛି ବୁଝିପାରୁନି। ଦିଦି, ନତାଶା ମୋ ପାଇଁ ଏତେ ସବୁ କରୁଛି, ତାହେଲେ ଆଦିଙ୍କ ସହିତ ତା ବାହାଘର ଅଶୁଭ କେମିତି ହେଇପାରିବ? ଯଦି କିଛି ଭୁଲ ଅଛି ଦିଦି, ତାହେଲେ ପ୍ଲିଜ୍ ମୋତେ କହିଦେ ନା, ପ୍ଲିଜ୍ କହିଦେ। ଜାଣିଛ ଦିଦି, ମୋତେ ନା ଆଜି ବହୁତ ଏକା ଲାଗୁଛି। ମୁଁ କେବେ ଭାବି ବି ନଥିଲି ଯେ ମୁଁ ଆଦିଙ୍କ ଠାରୁ ଅଲଗା ହେବି, କାହିଁକି ନା ମୋ ବିନା ହୁଏତ ଆଦି କିଛି ସମୟ ପାଇଁ ବଞ୍ଚିଯିବେ, କିନ୍ତୁ ମୁଁ ତାଙ୍କ ବିନା ବଞ୍ଚି ପାରିବିନି ଦିଦି, ବଞ୍ଚି ପାରିବିନି।
ମାହି, ମାହି ତୁ
ଦିଦି।
ହଁ ନିତୁରାଜି,